ନା, ଆମର ଆକ୍ଚୁଆଲି ଗତ ନଭେମ୍ବରରୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଏସ୍ପେଶାଲି ଗୋଟେ ଆପଣଙ୍କର PL ବି ଚାଲିଛି, ରେକଲେସ୍ ଡ୍ରାଇଭିଂ ଅଫ୍ ମୋ ବସ୍ ସେତେବେଳେ ଥିଲା, ତ ଏବେ ବର୍ତ୍ତମାନ ସେଇଟା ଚେଞ୍ଜ ବି ହେଇଯାଇଛି, ଇସ୍ୟୁସ୍ ଅଫ୍ ମୋ ବସ୍ ଯେମିତି ଗୋଟେ। ଆମେ ଯାହା ମାନେ ଲୋକଙ୍କର ସମସ୍ୟା ରହୁଛି, କମ୍ପ୍ଲେନ୍ସ ରହୁଛି, ଏସ୍ପେଶାଲି ଆମେ ବହୁତ ପଦକ୍ଷେପ ନେଇଛୁ। ଆପଣମାନେ ଜାଣିବା କଥା କି ପ୍ରତିଦିନକୁ ଥରେ ଦୁଇଥରେ ରାଣ୍ଡମଲି ଆମେ ବ୍ରିଥ୍ ଆନାଲାଇଜର ଆମେ ଟେଷ୍ଟ କରୁଛୁ। ଏବେ ଆପଣଙ୍କୁ ବିଶ୍ୱାସ କରିବେନି, ପାଖାପାଖି 1.5 ଲାଖ ଟେଷ୍ଟ ହେଇଥିବ ଏ ନମ୍ବର ପ୍ରତିଦିନ, ଏବେ ବି ଚାଲିଛି, ପ୍ରତି ଡିପୋରେ ଆମେ ଦେଇଛୁ। ଇନଫ୍ୟାକ୍ଟ ଅନରେବଲ୍ ହାଇକୋର୍ଟ କହିଥିଲେ ଓନ୍ଲି କଟକରେ କରିବା ପାଇଁ, କିନ୍ତୁ ଆମେ ବର୍ତ୍ତମାନ ଆମର ଯେତିକି ଡିପୋ ଅଛି, ବ୍ରହ୍ମପୁର, ସମ୍ବଲପୁର ଆଉ ଏଠି ଯେଉଁ କଟକ ନାରାଜ ଡିପୋ ଆରମ୍ଭ କରିକିରି ଆମର ପୋଖରୀପୁଟ ପାଖାପାଖି 7-8ଟା, ଭୁବନେଶ୍ୱର ଇଟସେଲ୍ଫ, ତ ଆମେ ସବୁ ଜାଗାରେ ଆମେ କରୁଛୁ। ତାପରେ ସ୍ପିଡ଼ ଲିମିଟେସନ୍ ଗୋଟେ କରିଛି ଆମେ କରୁଛୁ, 35 କିଲୋମିଟର ଉପରେ ଅଧିକ ଯାଉନି। ତା ଫଳରେ ଲୋକ ଏବେ ଆଉ ସୋସିଆଲ ମିଡ଼ିଆରେ ଆମେ କମ୍ପ୍ଲେନ୍ ପାଉଛୁ କି ଡିଲେ ହେଇଗଲା ବୋଲି, ମାନେ ଡେରିରେ ଟିକେ ଲେଟ୍ରେ ସ୍ଲୋ ଯାଉଛି ଗାଡ଼ି। ବଟ୍ ଏଇଟା ଯାହା ଲୋକଙ୍କର ଆବେଗ ଆଉ ଆମ ଅନରେବଲ୍ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମେ ସ୍ପିଡ଼ ଲିମିଟ୍ ବି ବନ୍ଦ କରିଦେଇଛୁ। ତାପରେ ସ୍ପିଡ଼ ତଥାପି ଯଦି କଲା ପରେ ବି ସ୍ପିଡ଼ ଗଭର୍ଣ୍ଣର ତ ଅଛି, ତା ଉପରେ ବି ଯଦି କିଛି କେଉଁଠି ଭାଇଲେସନ୍ ହେଉଛି ବୋଲେ ଆମେ ଆମର ଗୋଟେ ରାଣ୍ଡମ୍ ଯେଉଁ ସ୍କ୍ୱାଡ଼ ଗୋଟେ ଅଛି, ତାର ବି ଆମେ ସବୁଦିନ ଟେଷ୍ଟ କରାହେଉଛି, ତା ସଂଖ୍ୟା ବି ଆମେ ହାଇକୋର୍ଟକୁ ଜଣାଉଛୁ, ଟ୍ରେନିଂ ତାଲିମ ଦେଉଛୁ। ଯେଉଁଠି ଯେଉଁଠି ଖରାପ ବ୍ୟବହାର ହେଉଛି ଆପଣମାନେ ଜାଣନ୍ତୁ, ଆମେ ସବୁଦିନ ଯେଉଁମାନଙ୍କ ବିରୁଦ୍ଧରେ ଯାହା ସୋସିଆଲ ମିଡ଼ିଆ ଆମେ ଦିନକୁ 300 400 ଅଭିଯୋଗ ଆମେ ପାଉଛୁ ଫେସବୁକ୍ରୁ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଚାରିଟା ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ମେଲ୍, WhatsApp, ସବୁ ଆମେ ଗୋଟେ ଆମ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଗୋଟେ ପ୍ଲାଟଫର୍ମରେ ଆମେ ମନିଟର କରୁଛୁ। ତ ତା ଉପରେ ବି ଯାହା ନାଁରେ ଅଭିଯୋଗ ହେଲା, ଇଭେନ୍ ସ୍କିପିଂ ଅଫ୍ ଷ୍ଟପେଜ୍, ମାନେ ଧରନ୍ତୁ ଏଇଠି ବସ୍ ରଖିବା କଥା କିନ୍ତୁ ରଖିନାହାନ୍ତି, ଆମକୁ ଅଟୋମେଟିକାଲି ଆମ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମରେ ଜଣାପଡ଼ିବ। ତ ସେଥିରୁ ବି ଆମେ ତାକୁ ଚିହ୍ନଟ କରିକିରି ଆମେ କାଉନସିଲିଂ ଡାକୁଛୁ। ଦିନକୁ ଆମେ 10-15ଟା ଡ୍ରାଇଭରକୁ ଆମେ ଡାକୁଛୁ ଆମ ଅଫିସରେ। ତ ବିଭିନ୍ନ ଆମେ ପଦକ୍ଷେପ ନେଉଛୁ, ଯେଉଁଠି ଯେଉଁଠି ଖବର ପ୍ରକାଶ ହେଉଛି ମିସବିହେଭିୟର ୟା ଆକ୍ସିଡେଣ୍ଟ, ଇମିଡ଼ିଏଟଲି ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତା ସହିତ ଲୋକଙ୍କର ଫିଡ଼ବ୍ୟାକ୍ ବା ଆମେ ଯେମିତି ନେବା ପାଇଁ ଆମେ ଗୋଟେ ମୋ ପର୍ସନାଲି ଗୋଟେ ନିର୍ଦ୍ଦେଶ ଦେଇଥିଲୁ, ଆମେ ସପ୍ତାହକୁ ଥରେ ଆଟଲିଷ୍ଟ ଆମ ସରକାରୀ ଆମ କ୍ରୁଟ୍ର ଅଧିକାରୀମାନେ ବା ଯେଉଁମାନେ ଷ୍ଟାଫ୍ କାମ କରୁଛନ୍ତି, ଡିପୋରେ ଯେଉଁମାନେ ଅଛନ୍ତି, କ୍ରୁଟ୍ ତରଫରୁ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ ଆମେ ଗୋଟେ ଆମ ଛୋଟ ଆପ୍ଲିକେସନ୍ ଆମ ଲେଭେଲରେ ଆମ ଇଣ୍ଟରନାଲ୍ ଏଇଟା ଆମେ କରିଦେଇଛୁ। ସୋ ତ ଆଜି ପର୍ଯ୍ୟନ୍ତ 120ଟା ଆମେ ଫିଡ଼ବ୍ୟାକ୍ ପାଇଛୁ। ତା ସହିତ ଆଜି ବି 10ଟା ଆଜି ସକାଳେ ଅଲରେଡ଼ି ହେଲାଣି, 10ଟା ଫିଡ଼ବ୍ୟାକ୍ ପାଉଛୁ। ତ ଏଥିରେ ସେମିତି କିଛି ମଝିରେ ବିଭିନ୍ନ କାରଣ ପାଇଁ କମ ହେଇଥିବ, କିନ୍ତୁ ଏଇଟା ଅଫିସରମାନଙ୍କର ଏସ୍ପେଶାଲି ଲୋକଙ୍କ ସହିତ ଇଣ୍ଟରାକ୍ଟ କରି ମେନ୍ ବେସିକ୍ ଫେସିଲିଟିସ୍ ଅଛି କି ନା ନାହିଁ, ଗାଡ଼ିରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି ନା ନାହିଁ, ଡ୍ରାଇଭର ଆଉ କଣ୍ଡକ୍ଟର ବ୍ୟବହାର କେମିତି ହେଉଛି, ସେ ଯେଉଁଠି ଷ୍ଟିପୁଲେଟେଡ଼ ଷ୍ଟପେଜରେ ରଖୁଛନ୍ତି ନା ନାହିଁ, ଏମିତି ଏସବୁ ତଦାରଖ କରିବା ପାଇଁ ଟିକେଟିଂ ହେଉଛି ନା ନାହିଁ, ଡିଜିଟାଲ ଟିକେଟିଂ କେତେ ହେଉଛି, କ୍ୟାସ୍ କେତେ ନେଉଛନ୍ତି, ଏମିତି ବିଭିନ୍ନ ପାରାମିଟର ଆମେ ଧରିକିରି ଆମେ ଗୋଟେ ଆମ ଇଣ୍ଟରନାଲ୍ ଫର୍ମାଟ୍ ଆମେ କରିଛୁ। ଆମେ ଆଜି ପର୍ଯ୍ୟନ୍ତ 120ଟା ଫିଡ଼ବ୍ୟାକ୍ ଆମେ ପାଇଛୁ। ତା ଉପରେ ବି ଆମେ ଆସେସ୍ କରୁଛୁ, ଯାହା ଯାହା ଇମିଡ଼ିଏଟଲି ଆମେ କରିପାରିବୁ ତ ସେ ଅନୁସାରେ ଆମେ ତାକୁ ରେମେଡ଼ିଆଲ ମେଜର୍ସ ବି ନେଉଛୁ।
ସାର୍, ତାମାନେ ଆପଣ କହୁଛନ୍ତି ଅଫିସର ମାନେ ରାଣ୍ଡମଲି ଚେକ୍ କରୁଛନ୍ତି ଫିଲ୍ଡରେ?
100 ଫିଡ଼ବ୍ୟାକ୍ ଆମର ଅଛି, 120ଟା ଅଛି। ଅର୍ଥାତ ଆମେ ବି ଯାଉଛୁ, ଆମ GM ଯାଉଛନ୍ତି। ଆଉ ଆଜି ହେଲା ଆମେ ଆଉ ନିଷ୍ପତ୍ତି ନେଇଛୁ, ଆମେ ଏମିତି ରାଣ୍ଡମଲି ନ ହେଇକରି ଗୋଟେ ଦାୟିତ୍ୱ ଦେଇଦେବୁ। ଶୁଣନ୍ତୁ ଆଜ୍ଞା, କେବେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଲାଭ କେବେ ବି ହୁଏନି, ଆପଣମାନେ ସମସ୍ତେ ଜାଣିବା କଥା। ଆମର 5 ଟଙ୍କା ହେଲା ସବୁଠୁ ଲୋଏଷ୍ଟ ଫେୟାର, ଆଉ ମିନିମମ୍ ଫେୟାର ହେଲା 5 ଟଙ୍କା। ତ ଫେୟାର ବି କେବେ ଏଇଟା ପବ୍ଲିକ୍ ଟ୍ରାନ୍ସପୋର୍ଟ, ଏଇଟା କେବେ ବି ଲାଭ ବା ଏମିତି ହୁଏ ନାହିଁ। ତ ଲୋକଙ୍କୁ କେମିତି ଅଧିକ ଅଧିକ ସେବା ଦେଇବା କଥା ଆମେ ସେ ଅନୁସାରେ ଆମେ ଦୃଷ୍ଟିରେ ରଖିକିରି ଆମେ ଦେଉଛୁ। ଆପଣମାନେ ଜାଣିକିରି ଖୁସି ହେବେ, ବର୍ତ୍ତମାନ ଆମେ ଦିନକୁ 3,20,000 ଉପରେ ଲୋକ ମାନେ ନିର୍ଭର କରିଛନ୍ତି କ୍ରୁଟ୍ ଉପରେ, ଆମ ବସ୍ ଉପରେ।
ସାର୍, ଏଇ ଯେଉଁ ଏସି ଚାଲିବା, ବସ୍ ଷ୍ଟାଣ୍ଡ ମରାମତି?
ଆଜ୍ଞା, କହୁଛି। ସୋ 45 ଲକ୍ଷ ଟଙ୍କା ଆମକୁ ପର ଟିକେଟ୍ ରେଭିନ୍ୟୁ ହେଉଛି ଦିନକୁ। ଆଉ ଯେଉଁ ଆମ ଭୁବନେଶ୍ୱରରେ 195, 195 ବସ୍ କ୍ୟୁ ସେଲ୍ଟର ହେଇଛି, ବହୁତ ଦିନ ପୁରୁଣା ଏଇଟା, ବହୁତ ଦିନ ହେଲା ହେଇଛି, ବୋଧେ 2018 ନେଇଥିବ। ସୋ ଏଠି କେଉଁଠି କେଉଁଠି ପାଣି ଗଡ଼ୁଛି, ସେ ମାନେ ନିଶ୍ଚିତ ଭାବରେ ଏଇଟା ମୁଁ ବି ରାଜି, ମାନେ ଆଗ୍ରି। ବଟ୍ ଆମେ ଯେତେବେଳେ ଯେଉଁଠି ଆପଣ ଯେମିତି କହିଲେ, ଏବେ ଟ୍ୱିଟର ମାଧ୍ୟମରେ ହେଉ ବା ଫେସବୁକ୍ ମାଧ୍ୟମରେ ହେଉ ବା ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ମେଲ୍ ମାଧ୍ୟମରେ ହେଉ, ଯାହା ଯେଉଁଠି ମାନେ ଯେମିତି ମୁଁ ବି ନିଜେ ଦେଖିଲି କେତେଟା ଲାଇଟ୍ ଜଳୁନି ବା କେଉଁଠି ଜଳୁନଥିଲା, ତ ତା ପାଇଁ ଗୋଟେ ଏନ୍ ମ୍ୟାନେଜମେଣ୍ଟ ଆମର ଏଜେନ୍ସି ବି ଆମର ଅଛି। ଆଉ ଯେଉଁଠି ଯେଉଁଠି ସମସ୍ୟା ଅଛି, ଆମେ ଟେଣ୍ଡର ବି ବାହାର କରିଥିଲୁ। ଆପଣମାନେ ଏଇଟା ବି ଜାଣିବା କଥା, ପୁରା ଏଣ୍ଟାୟାର 200 ବିକ୍ୟୁ ସେଲ୍ଟର ରିପେୟାର ପାଇଁ ଗୋଟେ ଟେଣ୍ଡର ବାହାର କରିଥିଲୁ, ଗୋଟେ ସିଙ୍ଗିଲ୍ ଟେଣ୍ଡର ହେଇଛି। ତ ପୁଣି ଆଉ ଥରେ ଆମେ କରିବୁ, ନେକ୍ସଟ ଟାଇମ୍ ଆମେ ଟେଣ୍ଡର ପାଇଁ ଯାଉଛୁ। ବଟ୍ ବର୍ତ୍ତମାନ ଯେଉଁଠି ଯେଉଁଠି ମାନେ ପୁରା ବେଶୀ ଖରାପ ହେଇକିରି ପୁରା ପାଣି ଗଡ଼ୁଛି, ତାକୁ ଆମେ ରିପେୟାର କରୁଛୁ। କାଲି ପରଦିନ ବି ଗୋଟେ ମୁଁ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଦେଖିଥିଲି, VIP sorry DAV school ପାଖରେ, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ନେକ୍ସଟ ଡେ ଆମେ ରିପେୟାର କଲୁ। ତ ଯେଉଁଠି ଯେଉଁଠି ଆମେ ଏମିତି କମ୍ପ୍ଲେଣ୍ଟ ପାଉଛୁ, ଆମେ ତାକୁ ସମାଧାନ କରୁଛୁ।